ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଏଇ ଭିଡ଼ିଓରେ ଶ୍ରେଣୀ ଚତୁର୍ଥର ଗଣିତ କୋଶ୍ଚିନ୍ FA1ର ଆଲୋଚନା କରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। FA1 ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ଟୋଟାଲ 25 ମାର୍କ, 40 ମିନିଟ୍। ପ୍ରଥମେ ଆମେ ଦେଖିବା ମୌଖିକ ଆକଳନ 5 ମାର୍କ। ଆୟତର କେତୋଟି ବାହୁ? 2 ନମ୍ବର 81 ଯୁଗ୍ମ ନା ଅଯୁଗ୍ମ? 3 ନମ୍ବର 1000 ପରେ କେଉଁ ସଂଖ୍ୟା? ତାପରେ 4 ନମ୍ବର ଲୁଡୁରେ କେତୋଟି ପାଶା? 5 ନମ୍ବର ଗୋଟିଏ ତ୍ରିମାତ୍ରିକ ଆକୃତିର ନାମ କୁହ। ତାପରେ ଯିବା ଆମେ ଲିଖିତ ପ୍ରଶ୍ନ ଆଡ଼କୁ। ପ୍ରଥମ ପ୍ରଶ୍ନ 5 ମାର୍କ। 999 ପରେ କେଉଁ ସଂଖ୍ୟା ଆସିଥାଏ? 1000, 1001 କିମ୍ବା 998। ଅପସନରୁ ସେମାନେ ଆନ୍ସର ବାଛି ଲେଖିବେ। 2 ନମ୍ବର ଅଯୁଗ୍ମ ସଂଖ୍ୟା କୋଉଟା? 46, 51 ନା 70। ତାପରେ 3 ନମ୍ବର ଦ୍ୱିମାତ୍ରିକ କୋଉଟା? ଘନ, ତ୍ରିଭୁଜ ନା ଶଙ୍କୁ? ତାପରେ ଘ ନମ୍ବର ଲୁଡୁରେ ଜଣେ ଖେଳାଳିଙ୍କ ଗୋଟି 2, 4 କି 6। ତାପରେ ତ୍ରିମାତ୍ରିକ କୋଉଟା? ଗୋଲକ, ବୃତ୍ତ ନା ବର୍ଗ? ମାନେ ଅପସନରୁ ସିଲେକ୍ଟ କରି ଆନ୍ସର ଲେଖିବେ। 2 ନମ୍ବର ପ୍ରଶ୍ନ 4 ମାର୍କ। କ 995 ପରେ 5ଟି ସଂଖ୍ୟା ଲେଖ। ଖରେ 2ଟି ତ୍ରିମାତ୍ରିକ ଆକୃତିର ନାମ ଲେଖ। ତାପରେ 3 ନମ୍ବର ପ୍ରଶ୍ନ 4 ମାର୍କ, ଦୁଇଟା କୋଶ୍ଚିନ୍। 18, 25, 32, 47 ରୁ ଯୁଗ୍ମ ଓ ଅଯୁଗ୍ମ ବାଛ। ତ ଖ ନମ୍ବର ବର୍ଗ ଓ ଆୟତର ଗୋଟିଏ ପାର୍ଥକ୍ୟ ଲେଖ। 4 ନମ୍ବର ପ୍ରଶ୍ନ ଗୋଟିଏ କୋଶ୍ଚିନ୍ 2 ମାର୍କ। ଲୁଡୁ ଖେଳର 2ଟି ନିୟମ ଲେଖ। ଲାଷ୍ଟ କୋଶ୍ଚିନ୍ 5 ମାର୍କ, ପ୍ରୋଜେକ୍ଟ ଆକଳନ। 5ଟି ବସ୍ତୁର ନାମ ଲେଖି ସେଗୁଡ଼ିକ ଦ୍ୱିମାତ୍ରିକ କି ତ୍ରିମାତ୍ରିକ ତାହା ଲେଖ। ଏଇଟା ଥିଲା ଚତୁର୍ଥ ଶ୍ରେଣୀର ଗଣିତ କୋଶ୍ଚିନ୍ FA1ର। ଯଦି ଆପଣଙ୍କୁ ଏଇଭଳି ଭିଡିଓ ଦରକାର ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ରେଗୁଲାରଲି ଭିଡିଓ ଗୁଡାକ ଆସିବ। ଧନ୍ୟବାଦ।